ନାଇଁ, ବଡ଼ ଅଛି ବା।
ମୁଣ୍ଡ ବଡ଼ ଅଛି କିନ୍ତୁ ପେଟି ନାହିଁ।
ଫାଇନାଲି ଆସିକି ପହଞ୍ଚିଗଲି। ସକାଳ ବ୍ରେକଫାଷ୍ଟ ଆଜି ଆରମ୍ଭ ହେଉଛି ଏଇ ଯେଉଁ ଝୁରଝୁରିଆ ଉପମା, ତା ସହିତ ହେଉଛି ଇଏ ହେଉଛି ମସୁର ଡାଲମା, ଆଉ ଇଏ ହେଉଛି ଜାଣିଥିବେ ତ ଗୁଲୁଗୁଲା। ଆଉ ତ ଡେରି ନକରି ଆକୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, କାରଣ ମୁଁ ଡିନର୍ କରିଥିଲି କେତେବେଳେ? 9ଟା ବେଳକୁ ଡିନର୍ କରିଥିଲି କାଲି ରାତି। ଅବିକା ହେଲାଣି 10:30, ମାନେ ନିହାତି ମୁଁ ଅବିକା 12 ଘଣ୍ଟା 13 ଘଣ୍ଟାର ଗ୍ୟାପ୍ ଦେଉଛି। ଟିକେ ଫ୍ୟାଟ୍ ଲସ୍ କରିବାର ଅଛି, ସିରିୟସ୍ ହେବାର ଅଛି। ତ ଉପମା ଡାଲମା, ମସୁର ଡାଲମାକୁ ଏ ଯେଉଁ ଝୁରଝୁରିଆ ଉପମା, ଭାଇ ବାବା। ଆଜି ହେଉଛି ଆମ ବ୍ୟାଚ୍ ଫିଷ୍ଟ। ବ୍ୟାଚ୍ ଫିଷ୍ଟ କ'ଣ, ବ୍ୟାଚ୍ ଫିଷ୍ଟ ସବୁଦିନ 1 ତାରିଖ ହୁଏ, କିନ୍ତୁ ଏଥର ଟିକେ ହେଇନଥିଲା। ଏଇଟା ଡେଟ୍ରେ ହେବ, ଆଜି ହେଲା, ସେଇଟା ହେବ ଆଜି ଇଭିନିଂରେ ହେବ, କାରଣ ଏଥର କୁଆଡ଼େ ଯିବା ପ୍ରୋଗ୍ରାମ୍ ନାହିଁ। ବାସ୍ ସେଠି ଗୋଟେ ଜାଗା ଗୋଟେ ଅଛି, ଦେଖେଇବି ଯେଉଁଠି ଆଗକୁ ଭିଡ଼ିଓରେ ଦେଖିବେ। ସେ ଜାଗା ସଫାସଫି କ୍ଲିନ୍ ହେଇଯାଇଛି, ସେଇଠି ଭୋଜିଟା ହେବ। ଆଉ ନର୍ମାଲ୍ ଭୋଜି, ସେମିତି କିଛି ଇଏ ହେଉନି, ଅତି ଆୟୋଜନ ହେଉନି, କାରଣ ଗୋଟେ ଦୁଃଖଦ ଘଟଣା ଘଟିଛି ତ।
ଆଜି କୋଉ ମାଛ ହେଇଛି?
ଦେଶୀ ମାଛ।
ଦେଖିବା।
ଆଉ
ସେ ବା ଜିଅନ୍ତା ମାଛ ରଖୁଛନ୍ତି, କାଟିକି ଦଉଛନ୍ତି।
ପୁରା ଦେଶୀ। ଦେଖ, ପଖାଳ ଆଜି ପଖାଳ ରହିଲାଣି, ଆଜି ପଖାଳ ଖାଇଦବ।
ଥଣ୍ଡା ହେଇଯିବ ପଖାଳ।
ଥଣ୍ଡା କଣ ଅଛି, ଖାଇଦବ। ଆଉ ଅଫିସରୁ ଆଇଛ ସନ୍ଧ୍ୟାବେଳେ, ଥଣ୍ଡା କରିବ। ଅଲଗା ବେଳେ ପଖାଳ ଖାଇଲେ ସନ୍ଧ୍ୟାବେଳେ। ଆଜି ଛୁଟି।
ମାଛ ତରକାରୀ ନା ଭଜା?
ଭଜା। ଆଉ ଛୁଟି ଅଛି ଆଜି, ପଖାଳ ମାଛ ଭଜା ଖାଇଦବ ଖରାବେଳେ ହେଲା।
ହଉ।
ଆଜି ବଡ଼ ବଡ଼ ପିସ୍ ଆଜି ନା, ଆଉ ପେଟି ନାହିଁ।
ମୁଣ୍ଡ ଦେଖିଲୁ ମୁଣ୍ଡ?
ହଁ? ନାଇଁ।
ନାଇଁ, ବଡ଼ ଅଛି ବା।
ମୁଣ୍ଡ ବଡ଼ ଅଛି କିନ୍ତୁ ପେଟି ନାହିଁ। ଠାକୁର ପେଟି ଦରକାର, ପେଟି ଦଉନାହିଁ ଆଜି।
ଆଉ ଏଟା ଖିଆ ହବ ସହିତ ଆଉ। ମୋର ଛଣା, ମୋର ଛାଣି ଦବୁ ଭାଜିବୁ।
ତୋ ତୁ ଆଜି ପେଟି ମାଛ ଖାଇପାରିବୁନି।
ମୋର ଛାଣି ଦବୁ ହେଲା।
ତୋର ଛଣା
କଡ଼ା ଛାଣି ଦବୁ ଟିକେ, କଡ଼ା ଟିକେ ଛାଣି ଦବୁ ଆଉ।
ଭଜା ଖାଉନୁ।
କଡ଼ା।
ମୁଁ ଗୁଲୁଗୁଲା ଖାଉଥିଲି, ତା ଭିତରୁ ଏଇ ଜିନିଷଟା ଭଲ ଜନ୍ଦା ରହିଯାଇଛି ତା ଭିତରେ।
ସେ ଶିରାରେ କରିଛନ୍ତି, ଟିକେ ରହିଯାଇଛି ଆଉ।
ତାକୁ କାଢ଼ିକି ବାକି ଗୁରା ଖାଇଦେଲି। ଆଉ ସେ ଦେଖି ଚାହିଁ ଖାଇବା କଥା। ତା ପୂର୍ବରୁ ଯୋଉଟା ଦେଖି ଚାହିଁ ଖାଇନି, ସେମିତି ଖାଇ ଦେଇଛି। ଯଦି ଖାଇ ଦେଇଥିବି ଖାଇ ଦେଇଥିବି। ଆଉ ଏମିତି ରବିବାରଟା ପିମ୍ପୁଡ଼ି ଖାଇଲେ।
ତା କ'ଣ ଛେଳି ମଟନ ଖାଉଛେ ମେ ମେ ଆଉ। ପାଣି ପିଇ, କେତେ ପାଣି ପିଇଲି?
ଅବିକା ହାଲକା ପାଣି ପିଆଉଛି ଅବିକା, ଖାଇସାରିଛି ନା, ପୁଣି ଅଧଘଣ୍ଟା ପରେ ପିଆ ହେବ ଏକାବେଳକେ ହାଫ୍ ଲିଟର ଭଳିଆ। ସେ ଫ୍ୟାଟ୍ ଲସ୍ ଅଛି ତ ଟାଇମ୍ ଗ୍ୟାପ୍ ଟିକେ ରହୁଛି ଖାଇବା।
ଫ୍ୟାଟ୍ ଲସ୍ ଅଛି? ଫ୍ୟାଟ୍ ଲସ୍ ଗୁଲୁଗୁଲା କାହିଁ ଖାଇଲୁ?
ଗୁଲୁଗୁଲା ଚଳିଯିବ, କାରଣ ତାପରେ ଗ୍ୟାପ୍ରେ ଖାଉଛି ନା, ଗୁଲୁଗୁଲାଟା ମ୍ୟାନେଜ୍ କରିହେବ। ଫାଇନାଲି ଅବିକା ବାହାରି ଯିବା ନରସିଂହପୁର, କାରଣ ଆଜି ଅଫିସ୍ ପିକନିକ୍ ଯେଉଁ କହୁଥିଲି ଥିଲା, ସେମାନେ ସବୁ ବାହାରିକି ପଳେଇଥିଲେ, କିନ୍ତୁ ଲେଟ୍ ହେଲା କ'ଣ, ମୋର ଯିବାର ସେମିତି କିଛି ଗୋଟା ପ୍ଲାନିଂ ନଥିଲା। କିନ୍ତୁ ଯେହେତୁ ଗୋଟେ ମାନେ ତା କଲ୍ ଆସିଲା ଭାଇମାନଙ୍କର, ଯାଉଛନ୍ତି, ତ ତାଙ୍କୁ ଦେଖିକି ଟିକେ ଏକ୍ସାଇଟେଡ଼ ଲାଗିଲା, ତ ଆଉ ରହିହେଲାନି। ସୋଲୋ ରାଇଡ଼୍ରେ ଯିବା, ଫାର୍ଷ୍ଟ ଟାଇମ୍ ପାଇଁ ସୋଲୋ ରାଇଡ଼୍ରେ ଯାଉଛି, ଟିକେ ଅଧିକା ବାଟ, ନହେଲେ ସୋଲୋ ରାଇଡ଼୍ରେ ମୁଁ ଜମା ଯାଇନି। ତ ଜଲ୍ଦି ଜଲ୍ଦି ବାହାରି ଯିବା, ଲେଟ୍ ହେଇଗଲାଣି ବି ଏମିତିରେ। ଜୋତା ପିନ୍ଧିବି ଗୋଟା। ଏ ଜୋତାଟା ନା ଆରଟା ଯିବା। ଭିଡ଼ିଓ ମାରୁଛୁ? ଅଲ୍ ସେଟ୍, ଯିବା।
ରହିଗଲୁ ଭାଇ, ଗାଡ଼ିଟା ଚେନ୍ ଟିକେ ସାଉଣ୍ଡ ହେଉଛି, ତ ଏଇ ଗ୍ୟାରେଜରେ ରହିଗଲୁ। ମୁଁ ଆଗରୁ ଆଠଗଡ଼ରେ ଥିଲି, ତ ଏଇଠି ମୁଁ ବାଇକ୍ ଦେଖାଏ, ତ ଏଇଠି ଟିକେ ରହିଲି। ଭାଇ ଆମର ଟିକେ ସଜାଡ଼ି ଦେଲେ ପଳେଇବା ଆଉ। ଫାଇନାଲି ଆସିକି ପହଞ୍ଚିଗଲି ଦେଓଝର। ଏଇଠୁ 14, ଏଇଠୁ ନରସିଂହପୁର ମାର୍କେଟରୁ ଯିବାକୁ ଆମକୁ ପଡ଼ିବ, ଏଇ ରୁଟ୍ରେ ଆମକୁ ଯିବାକୁ ପଡ଼ିବ। ଗାଡ଼ି ସେଇଠି ଅଛି, ଫ୍ରେଶ୍ ହେଇଯିବା। ଭାଇ, ପୁରା ଅଲଗା ପ୍ରକାର ଟାୟାର୍ଡ଼ ଲାଗିଲାଣି ଭାଇ, ଚାଲି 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 ଯାଉଛି। ଆଉ ଯେଉଁ ଶୀତ ଯେଉଁ ଭଳିଆ ହେଉଛି, ତା ଦେହରେ ଗାଡ଼ି ଚଲେଇଲେ ହାତ ପୁରା କ୍ରାମ୍ପ ହେଇଯାଉଛି ଭାଇ। ଏଠି ପାଣି ମାଣି ପିଇବା, ପାଣି ମାଣି ପିଇକି ବାହାରିବା। ଆଉ ଲାଗିବ ତଥାପି 15 ମିନିଟ୍ ଭଳିଆ ଲାଗିବ, କାରଣ ଆଉ 14 କିଲୋମିଟର ଏଠୁ। ତ ଏଠୁ ଡାଇରେକ୍ଟ ଯିବା, ଦେନ୍ ସେଠି ରହିବା। ଆଉ କେହି ଜାଣିନାହାନ୍ତି ମୁଁ ଯାଉଛି, କାରଣ ମୁଁ ତାଙ୍କୁ ମନା କଲି କି ନାଇଁ ଯାଉନି, ଲେଟ୍ ହେଇଗଲା। କିନ୍ତୁ ଯେତେବେଳେ ଜାଣିଲି କି ନାଇଁ ହେଡ଼କ୍ୱାର୍ଟରରୁ ବି ଆମର ଛାଡ଼ିଛନ୍ତି 10ଟା ପରେ, ତ ମୁଁ ଭାବିଲି ଅଧଘଣ୍ଟା ଘଣ୍ଟାଏ ପରେ ହୋଇଯାଇଛି, କିନ୍ତୁ ବାହାରିକି ପଳେଇବା। ଯାହା ହଉ, ଆସିକି ଏତେ ବାଟ ପହଞ୍ଚିଗଲି। ପୁରା ହାତ ପୁରା କ୍ରାମ୍ପ ହେଇଗଲାଣି ହାତ ଗୁଡ଼ା। ତ ଜଲ୍ଦି ଜଲ୍ଦି ପଳେଇବା, ଟିକେ ପାଣି ହରିକା ପିଇକି ପଳେଇବା। ଆଉ ଓ ଭାଇ ସାହେବ, କଣ ଲୁକ୍ ହେଇଛି! ମଜା ଆସିଯାଉଛି ଭାଇ, ଜବରଦସ୍ତ। ଗଜବ ଭ୍ୟୁ, ମାନେ କେହି କୁଆଡ଼ୁ ନାହାନ୍ତି, ଲୋକ ଗୋଟେ ବି ନାହାନ୍ତି, ଦେଖିପାରୁଥିବେ ପୁରା ସିଙ୍ଗିଲ୍। ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ସୋଲୋ ରାଇଡ଼ ଆସିଥିଲି ଆଉ ମଜା ଆସିଗଲା। ଫାଇନାଲି ଭାଇ ଆସିକି ପହଞ୍ଚିଗଲି ଦେଓଝର। ଆଜି ଅଲଗା ପ୍ରକାର ମଜା। ବାଇକ୍ ଚଲେଇକି ତ ଯାହା ମଜା ଆସିଲା ଆସିଲା, ସିଙ୍ଗିଲ୍ ଚଲାଉଥିଲି ତ କିଛି କ୍ୟାପଚର୍ କରିହେଲାନି ରାଇଡ଼ିଂର। ଯେତେବେଳେ ସୋଲୋ ରାଇଡ଼ କରିବି, କ୍ୟାମେରା ସେଟଅପ୍ ହେବ, ସେତିକିବେଳେ ଷ୍ଟାର୍ଟ ହେବ। ପୁରା ଅଲଗା ପ୍ରକାର। ଫିଫ୍ଥ ଟାଇମ୍ ହେଇଗଲା ଆସିବା। ଓ ଭାଇ, ଭିଉ! ଏବେ ପାଣି କମିଯାଇଛି। ଏଇଟା ମୋର ଫିଫ୍ଥ ଟାଇମ୍ ହେଲା ଆସିବା, କିନ୍ତୁ ପାଣି କମିଗଲେ କ'ଣ ହେବ, ଏ ଜାଗାର ଲୁକ୍ ପୁରା। ହେଲେ ମୁଁ ଆସିକି ଆଠଗଡ଼ ପାର ହେଇଗଲିଣି ଆଉ ଏଇଠି ଟିକେ ରହିଗଲି, କାରଣ ଏଇ ମୁଁ ଯେତେବେଳେ ଏଠି ଆଠଗଡ଼ ଜଏନ୍ କରିଥିଲି, ତ ଏଠି ଆସିଲା ବେଳେ ଚାଲି ମାନେ ଏଇପଟେ ମୁଁ ଯାଏ ପ୍ରତି ସଟରଡେରେ ଘରକୁ। ତ ଏବେ ଆଉ ସେଇଭଳିଆ କିଛି ସିଚୁଏସନ୍ ଆସିଛି, ପୁଣି ଏଇପଟେ ଯାଉଛି। ଏମିତି ମୁଁ ପ୍ରତି ଶନିବାର ହିଁ ଘରକୁ ଯାଏ। ଆଉ ଆଜି ତ ପିକନିକ୍ ସାରିକି ଯାଉଛି। ଅବିକା ତ ମୁଁ ଅଲଗା ଜାଗାକୁ ପଳେଇଲିଣି, ତ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ସେଠି ପୁଣି ବ୍ୟାଚ୍ ଫିଷ୍ଟ ହେଉଛି, ସେଠି ପୁଣି ଆରେଞ୍ଜମେଣ୍ଟ ହେଲାଣି, ସେଇଠି ଦେଖା। ଫାଇନାଲି ଭାଇ ଫିଷ୍ଟରେ ଆସିକି ପହଞ୍ଚିଗଲୁ।
ଗୋଟା ଜିନିଷ ବନ୍ଦ ହେଲା ନା, ବୁଝିପାରିଲୁ? ହେଇଗଲା ଆଉ।
ଜୋରଦାର ପୁରା ଆୟୋଜନ ଚାଲିଛି। ବାବା, ଆଜି ଆଇଟମ୍ କ'ଣ? ଆଇଟମ୍ କ'ଣ?
ଅଛି, ଦେଖେଇ ଆଇଟମ୍ ଦେଖେଇ ଦେ ଆମର କଣ ହେଇଛି।
ଆଇଟମ୍ କ'ଣ ହେଇଛି ମୁଁ ବି ଜାଣିନି। ଚିପ୍ସ କମ୍ପ୍ଲିଟ୍। ଆଉ ଭାଇ, ଚିକେନ୍ କମ୍ପ୍ଲିଟ୍ ହେଲାଣି?
ସବୁ ରେଡି।
ଚିକେନଟା ଟିକେ ଦେଖେଇଦବ। ନାଇଁ।
ବ୍ଲଗ।
ହଁ, ଫାଇନାଲି ଆସିକି ଦେଖିଲା ବେଳକୁ ଏପଟେ ଆୟୋଜନ ଟୋଟାଲି ସରିଯାଇଛି, ଟୋଟାଲି ଖାଇବା ପିଇବା ପୁରା ରେଡ଼ି। ଆଉ ମୋର ତ ଭାଇ ଆସିକି ପୁରା ଗ୍ୟାସ୍ ହେଇଯାଇଛି, ପ୍ରବଳ ବାନ୍ତି। ଏକରେ ଟ୍ରାଭେଲିଂ, ଦୁଇରେ ସେଠି ଯେଉଁ ଖିଆ ହେଲା, ବୋଧେ ଶଳା କାହା ନଜର ମଜର ଯଦି ଲାଗିଯାଇଥିବ। ନାଇଁ ମଜାକ, ମାନେ ଖାଇବା କ'ଣ ପ୍ରୋବ୍ଲେମ୍ ଯୋଗୁଁ ବାନ୍ତି ବାନ୍ତି ହେଇଯାଇଛି। ଆଉ ଏଠି ସବୁ ଚଲେଇଲାଣି, ଖାଇବା ପିଇବା ଚଲେଇଲାଣି। ମୁଁ ଭାବୁଛି କିଛି ଖାଇବିନି, ଭାବୁଛି ନୁହଁ, ଟୋଟାଲି ଖାଇ ହିଁ ବିନି, କାରଣ ଡାଇଜେଷ୍ଟିଭ୍ ଲିକ୍ୱିଡ଼ଟା, ସେ ଯେଉଁ ପଲିକ୍ରୋଲଟା ପିଇଛି, ବାସ୍ ସେତିକି। ତ ଟିକେ ଏନ୍ଜୟ କରିଦେଇକି ଘରକୁ ପଳେଇବା, ଶୋଇବା। ଆଉ କ'ଣ କେମିତି ଟେଷ୍ଟ?
ଆମେ ତ ପିଓର ଭେଜ।
ପିଓର ଭେଜର କ'ଣ ଅଛି?
ଚିଲି କୋବି ଅଛି, ପନିର ବଟର ମସଲା।
ପନିର ବାଲା ଦେଖାଯାଉନି।
ପନିର ମୁଁ ଦିଟା ଖାଇବି।
ଦି ଖଣ୍ଡ ଦି ଖଣ୍ଡ।
ଭାତ, ଡାଲି, ପନିର, ଫିଙ୍ଗର ଚିପ୍ସ।
ଚିଲି କୋବିଟା ଟିକେ ଚାଖ।
ମସ୍ତ ହେଇଛି ବେ, ବୋବାଲ ରୋଷେଇ କରୁଛି କିନ୍ତୁ।
ଯାହା କରିଥବ ଆଉ।
କଷ ବୋବାଲ ଲାଗୁଛି, ବୋବାଲ।
ବାଳ ଏଠି ଭାତ ଫେଣ୍ଟିବୁ। ଆଁ ପଳେଇଲା ଡାଲ ଫ୍ରାଇଟା ନା?
ସାଙ୍ଗ।
ଏ ମଟନଟା।
ଦି ଓଡ଼ିଆ ମଟନ ନା?
ଡାଲି ମୁଁ ଖାଏନି, ରକ୍ତ ଡାଲି ତ ପାଖରେ। I love chicken and I love chicken kasha. ନାଇଁ ନାଇଁ।
ସବୁ ଚାଲିଛି, ଖିଆପିଆ ଚାଲିଛି। ଆଉ ଇଏ ଭେଜ୍ ପାର୍ଟି ଏଠି। ଆଉ ସ୍ପେଶାଲ ଚିଲି କୋବିଟା।
ମତେ ଚିନି ନେଇଯା ଟିକେ ଟିକେ ଛିଞ୍ଚ।
ଭାଇ, ତମେ ଡାଲି ଖାଇବନି?
ସେଟା ଗୋଳା ଗୋଳା।
କାହିଁକି କାହିଁକି ବହଳ ବିଲି?
ଭାଇ, ଲୁଣ ପଡ଼ିଛି।
ଫାଇନାଲ ଅବିକା ଫଟୋ ଉଠା କାର୍ଯ୍ୟକ୍ରମ ହେଇଯିବ। ସବୁ ଖିଆପିଆ ସରିଗଲା। ଆଉ ମୋର ତ ଭାଇ ଖିଆପିଆ ହବନି, କାରଣ ଯେହେତୁ ଗ୍ୟାସ୍ ହେଇଯାଇଛି ଟୋଟାଲି ଟିକେ ବି ଭାଇ ହାତ ମାରିବ ଟୋଟାଲି ପୁରା ବର୍ବାଦ ହେଇଯିବ। ତ ଏବେ ଫଟୋ ଉଠା ଚାଲିଛି। ଏପଟେ ସବୁ ଚେୟାର ମେୟାର ପଡ଼ିଗଲାଣି। ଆମେ ଏଇଠି ଫଟୋଟା ଉଠେଇବା।
ଟିକଟଟା ବୁଲେଇବୁ, ଏଗୁଡ଼ା କ୍ୟାଟରିଂରେ ଆଇଥିଲେ। ଲାଇଟ୍ ଆସିବା ଦରକାର। ଶୁଣୁ।
50 ଟଙ୍କା ଦିନକୁ।
ଆଁ?
ଇଏ 30 ଟଙ୍କା, 30 ଟଙ୍କା।
ଇଏ 10 ଟଙ୍କା।
ଇଏ ଆଜ୍ଞା 10 ଟଙ୍କା, ଏଠି 10 ଟଙ୍କା, ସିଏ 50 ଟଙ୍କା। ଆଇଲ ବୁଲ, ଆଇଲ ବୁଲ। ଇଏ ଆମର କ୍ୟାଟରିଂ ବାଲା ଠିଆ ହେଇଛନ୍ତି ତିନି ଜଣ।
ଆରେ 50 ଟଙ୍କା। ଦେଖା ହଉନି ବେ, ଅନ୍ଧାର।
ଖିଲାଡ଼ି ବଏଜ ହିପ୍, ଖିଲାଡ଼ି ବଏଜ ହିପ୍, ଖିଲାଡ଼ି ବଏଜ ହିପ୍।